ମହିଳା ତହସିଲଦାରଙ୍କୁ ଜିଅନ୍ତା ଜାଳିଦେଲା ଦୁର୍ବୃତ୍ତ। ତେଲେଙ୍ଗାନା ରାଜ୍ୟ ରଙ୍ଗାରେଡ୍ଡି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅବଦୁଲ୍ଲାପୁର ମେଟା ତହସିଲଦାରଙ୍କୁ ଜଣେ ଦୁର୍ବୃତ୍ତ ଜିଅନ୍ତା ପୋଡ଼ି ହତ୍ୟା କରିଛି। ତହସିଲଦାରଙ୍କ ଅଫିସ ଭିତରେ ବଚସା ପରେ ଦୁର୍ବୃତ୍ତ ଜଣକ ତାଙ୍କୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ପରେ ଦୁର୍ବୃତ୍ତ ଜଣକ ମଧ୍ୟ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛି। ମହିଳା ତହସିଲଦାରଙ୍କୁ ହତ୍ୟା ପରେ ଅଫିସ ବାହାରକୁ ଆସି ଦୁର୍ବୃତ୍ତ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲା। ସେପଟେ ତହସିଲଦାରଙ୍କୁ ବଞ୍ଚାଇବାକୁ ଯାଇ ଆଉ ଦୁଇ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁର୍ବୃତ୍ତର ଏଭଳି ଉନ୍ମତ୍ତ କାଣ୍ଡ ପଛର କାରଣ ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ମହିଳା ତହସିଲଦାରଙ୍କୁ ଜିଅନ୍ତା ଜାଳିଦେଲା ଦୁର୍ବୃତ୍ତ। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅବଦୁଲ୍ଲାପୁର ମେଟା ତହସିଲଦାରଙ୍କୁ ଜଣେ ଦୁର୍ବୃତ୍ତ ଜିଅନ୍ତା ପୋଡ଼ି ହତ୍ୟା କରିଛି। ତହସିଲଦାରଙ୍କ ଅଫିସ ଭିତରେ ବଚସା ପରେ ଦୁର୍ବୃତ୍ତ ଜଣକ ତାଙ୍କୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ ହୋଇଛି। ପରେ ଦୁର୍ବୃତ୍ତ ଜଣକ ମଧ୍ୟ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଛି। ମହିଳା ତହସିଲଦାରଙ୍କୁ ହତ୍ୟା ପରେ ଅଫିସ ବାହାରକୁ ଆସି ଦୁର୍ବୃତ୍ତ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲା। ସେପଟେ ତହସିଲଦାରଙ୍କୁ ବଞ୍ଚାଇବାକୁ ଯାଇ ଆଉ ଦୁଇ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁର୍ବୃତ୍ତର ଏଭଳି ଉନ୍ମତ୍ତ କାଣ୍ଡ ପଛର କାରଣ ସ୍ପଷ୍ଟ ହୋଇନାହିଁ।